इश्क वाला लव तो साथे इश्क वाला लव,
इश्क वाला लव तो साथे इश्क वाला लव,
इश्क वाला लव तो साथे इश्क वाला लव, इश्क वाला लव तो साथे इश्क वाला लव।
ସିନେମାଟା ହେଲା ଇସ୍କ ବାଲା ଲଭ୍। ଇଏ ଗୋଟେ ନୂଆ ଷ୍ଟୋରି, ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଲୁବୁନ ଟୁବୁନ ଏହାର ଡାଇରେକ୍ଟର। ଆଲବମ୍ରେ ଲୁବୁନ ଟୁବୁନ ଏକ ନମ୍ବର ବୋଲି ଆପଣମାନେ ଜାଣନ୍ତି। ଫିଲ୍ମର ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ହେଇଥିବ। ତେଣୁ ମୁଁ ଆଶା କରେ ଏ ସିନେମା ନିଶ୍ଚିତ ଭାବେ ଗୋଟେ ହିଟ୍ ସିନେମା ହେବ। ନୂଆ ନିଛକ ଓଡ଼ିଆ କାହାଣୀ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
इश्क वाला लव तो साथे इश्क वाला लव,
इश्क वाला लव तो साथे इश्क वाला लव,
इश्क वाला लव तो साथे इश्क वाला लव, इश्क वाला लव तो साथे इश्क वाला लव।
ସବୁ ଦର୍ଶକମାନଙ୍କୁ ମୋ ନମସ୍କାର। ଆଉ ଯେମିତି ଆପଣମାନେ ଜାଣିଛନ୍ତି ସମସ୍ତେ, ଇଶ୍କ ବାଲା ଲଭ୍ ମୁଭିର ଅଲରେଡ଼ି ସୁଟିଂ ଷ୍ଟାର୍ଟ ହେଇସାରିଲାଣି। ଆଜି ଗୋଟେ ଫାଇଟ୍ ପରର ସିକ୍ୱେନ୍ସଟା ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ସିନ୍, କଲେଜ ସିନ୍, ଯେଉଁଠି ସବୁ ଆମର ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ଯେମିତି ସରୋଜ ସାର୍, ମନୋଜ ପଟ୍ଟନାୟକ ସାର୍, ହିରୋ ଅଛନ୍ତି ଆମ କୋ ଆର୍ଟିଷ୍ଟ ହିସାବରେ ଓମ୍ କାମ କରୁଛନ୍ତି ଆଣ୍ଡ ବଢ଼ିଆ ଡାଇରେକ୍ସନ୍ ଦେଉଛନ୍ତି ଆପଣମାନଙ୍କ ଫେଭରେଟ୍ ଲୁବୁନ ଟୁବୁନ ସାର୍। ଯେମିତି ଭାବରେ ଜାଣିଛନ୍ତି, ତାଙ୍କର କାମ, ତାଙ୍କ ଡାଇରେକ୍ସନ୍, ତାଙ୍କର ସର୍ଟ ଟେକିଂ ବହୁତ ହି ଡିଫରେନ୍ସ, ବହୁତ ହି ଭଲ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆମକୁ ବହୁତ ଭଲ ପାଇବା ଦେବେ।
इश्क वाला लव तो साथे इश्क वाला लव,
इश्क वाला लव तो साथे इश्क वाला लव,
इश्क वाला लव तो साथे इश्क वाला लव, इश्क वाला लव तो साथे इश्क वाला लव।
ମୋ କ୍ୟାରେକ୍ଟର କ'ଣ କି, ମୁଁ ଏ କଲେଜର ହେଉଛି ଗୋଟେ ପିଅନ। ଏଇ କଲେଜରେ ଯେଉଁ ପୁଅଟି ପଢ଼ୁଛି, ଯେଉଁ ହିରୋଟି ପଢ଼ୁଛି ଏବଂ ଯେଉଁ ହିରୋଇନ୍ ସାଙ୍ଗେ ତା'ର ସମ୍ପର୍କ ଅଛି, ମୁଁ ତାଙ୍କ ଭିତରେ ଅଛି, ତାଙ୍କ ଭଲ ବୁଝାମଣାରେ ଅଛି। ଯେତେବେଳେ ତାଙ୍କ ଭିତରେ ଅବୁଝାମଣା ହେଇଯାଉଛି, ମୁଁ ଟିକେ ତାଙ୍କ ଭିତରେ ବୁଝାମଣା କରିଦେଉଛି। ଲୁବୁନ ଟୁବୁନ ନୂଆ ଆମେ ତ କହିବା ଭୁଲ ହେବ, କାରଣ ସେ ଅନେକ ଆଲବମ୍ କରିଛନ୍ତି, ଭଲ ଭଲ ସିନେମାର ଭଲ ଭଲ ଗୀତ ବି କରିଛନ୍ତି, ବହୁତ ହିଟ୍ ଗୀତ ଦେଇଛନ୍ତି। ଟେକିଂସ୍ ନୂଆ ପ୍ରକାର ହେଉଛି। ଆମେ ପୁରୁଣା ଯୁଗର ଲୋକ, ସେ ଜାଗା ସେ ଏନ୍ଜୟ କରୁଛୁ ସେ କେମିତି ଟେକିଂ ସବୁ ନେଉଛନ୍ତି। ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
इश्क वाला लव तो साथे इश्क वाला लव,
इश्क वाला लव तो साथे इश्क वाला लव,
इश्क वाला लव तो साथे